ନମସ୍କାର, ସୀମା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସୁଜି ଆଳୁ ଉପମା ବନେଇ ଦେଖେଇବି, ଯେଉଁଟାକି ବହୁତ ଇଜି। ଆପଣ ସକାଳର ବ୍ରେକଫାଷ୍ଟରେ ବନେଇ ଖାଇପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ପ୍ୟାନ୍ଟିକୁ ବସେଇ ତେଲ ଗରମ କରି ନେଇଛି। ଏଥିରେ ସୁଜି 2 କପ୍ ନେଇଥିଲି, ୟାକୁ ଭାଜି ନେବି। ସୁଜିଟା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ସୁଜି ଦେଖନ୍ତୁ, ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ପ୍ୟାନ୍ଟିକୁ ବସେଇ ପୁଣି ଗରମ କରି ନେବା। ତେଲ ଦେଇଦେବା, ରିଫାଇନ୍ ତେଲ 2 ଚାମଚ। ତେଲଟି ଗରମ ହେଇ ଆସିଲାଣି। ଏଠି କାଟିକି ରଖିଥିଲି ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା, ତାକୁ ପକେଇ ନେବା। ଆକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲଙ୍କାକୁ ଟିକେ ସାଇଡ଼୍ କରି ଜିରା ଫୁଟେଇ ନେବା ଅଧା ଚାମଚ। ଆପଣ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ବାଦାମ ନେଇଥିଲି, ଆକୁ ଭାଜି ନେବା ପକେଇ। ବାଦାମଟି ଏଠି ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ରଖିଥିଲି, ଆକୁ ପକେଇକି ଭାଜି ନେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଅଧା ଚାମଚ ହଳଦୀ ଗୁଣ୍ଡ ପକେଇ ଆଉ ଟିକେ ମିକ୍ସ କରିନେବା। ଏଥିରେ ଆମେ 2 କପ୍ ପାଣି ଦେଇ 5ରୁ 6 ମିନିଟ୍ କଭର୍ କରିନେବା। ଆଳୁଟିକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଆଳୁ ଗୁଡ଼ିକ ସିଝିଗଲାଣି। ଏଠି ଆମେ ଭାଜିକି ରଖିଥିବା ସୁଜିକୁ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ମିକ୍ସ କରିନେବା। ମନେ ରଖିବେ, ମୁଁ ଏଠି 2 କପ୍ ସୁଜି ନେଇଥିଲି, ତା ଡବଲ୍ ପାଣି 4 କପ୍ ହିଁ ନେଇଛି। ଆପଣ ଯେତେବେଳେ ହିଁ ଉପମାଟି ବନେଇବେ, ସୁଜି ଯେତିକି ନେଇଥିବେ ତାର ଡବଲ୍ ହିଁ ପାଣି ନେବେ। ଏଠି ଆମର ଉପମାଟି ହେଇ ଆସିଲାଣି। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏଠି ଆମର ଉପମାଟି ହେଇଗଲାଣି। ଆକୁ ଆପଣ ନିଶ୍ଚିନ୍ତ ସକାଳର ଜଳଖିଆରେ ବନେଇ ଖାଇବେ। ମୁଁ ଗୋଟେ ଥର ବନେଇ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।